ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆପଣଙ୍କର SSB Odisha police କନେଷ୍ଟବଲର ଯେଉଁ ଏକ୍ଜାମ୍ ହେଇଥିଲା, ତା'ର ସର୍ଟଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ ମାନଙ୍କର ଦେଖନ୍ତୁ କାଲି ଲିଷ୍ଟ ପବ୍ଲିଶ ହେଇଯାଇଥିଲା ଆପଣଙ୍କର ଅଫିସିଆଲ୍ ସାଇଟ୍ରେ। ଦେଖନ୍ତୁ, ଆପଣ ଦେଖିପାରୁଥିବେ। ଯେଉଁମାନେ ମଧ୍ୟ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ସେମାନେ ଯାଇକି ଦେଖିପାରିବେ। ସେଥିପ୍ରତି ଆମେ ଅଲରେଡ଼ି ଭିଡ଼ିଓ ପ୍ରୋଭାଇଡ଼ କରିସାରିଛୁ ଚ୍ୟାନେଲରେ, କିଭଳି ଭାବେ ଆପଣ ଆପଣଙ୍କର ନାଁକୁ ଚେକ୍ କରିପାରିବେ। ଦେନ୍ ଦେଖନ୍ତୁ, କିଛି କ୍ୟାଣ୍ଡିଡେଟ୍ କହିଥିଲେ କି ସାର୍, କଟଅଫ୍ କିଭଳି ଜାଣିବା, କେତେ କଟଅଫ୍ ଗଲା କେଉଁ ଡିଷ୍ଟ୍ରିକ୍ଟରେ? ତ ଫାଇନାଲି SSB ତରଫରୁ ଆପଣଙ୍କର ଦେଖନ୍ତୁ କଟଅଫ୍ ମଧ୍ୟ ସେ ଜାରି କରିଦେଇଛନ୍ତି ଡିଷ୍ଟ୍ରିକ୍ଟ ୱାଇଜ୍। ତ ଆପଣ ଯଦି ଚାହୁଁଛନ୍ତି, ଯାଇକି କଟଅଫ୍ ମଧ୍ୟ ଦେଖିପାରିବେ, କେଉଁ ଡିଷ୍ଟ୍ରିକ୍ଟରେ କେତେ କଟଅଫ୍ ଗଲା। ଦେଖନ୍ତୁ, "Click on the district name to view cut off mark for each district." District wise ଏଠି କଟଅଫ୍ ହେଇଛି, କାରଣ ଏଇଟା ଡିଷ୍ଟ୍ରିକ୍ଟ ଲେଭେଲର ପୋଷ୍ଟ ଥିଲା, ଡିଷ୍ଟ୍ରିକ୍ଟ ୱାଇଜ୍ ପୋଷ୍ଟ ରହିଥିଲା। ଦେନ୍ ଆପଣ ଗୋଟେ ମୁଁ ଏଠି ଆପଣଙ୍କୁ ପ୍ରୁଫ୍ ସହିତ ଦେଖାଇ ଦେଉଛି ମଧ୍ୟ। ଦେଖନ୍ତୁ, ଯଦି ଅନୁଗୁଳ ଡିଷ୍ଟ୍ରିକ୍ଟରେ ଆପଣ କ୍ଲିକ୍ କରୁଛନ୍ତି, ଦେନ୍ ଆପଣଙ୍କର କିଛି ସମୟ ମଧ୍ୟରେ ଆପଣଙ୍କର ଡାଉନଲୋଡ଼୍ ହେଇଯିବ। ଦେନ୍ ଓପନ୍ ହେଲା ପରେ ଆପଣ ଦେଖିପାରୁଥିବେ କେତେ କଟଅଫ୍ ଗଲା ନା। ଆପଣ ଦେଖୁଥିବେ, UR mail ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି, 65.25 ଯାଇଛି। UR female ଆପଣଙ୍କର ଦେଖନ୍ତୁ ବହୁତ କମ୍ ଯାଇଛି, 39 ମାର୍କ ରହିଛି, ଯେଉଁଟାକି ସବୁଠୁ ବହୁତ କମ୍ ରହିଛି। ST candidate ମାନଙ୍କର ଦେଖନ୍ତୁ 30.5 ରହିଛି ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ପାଇଁ। ST female ପାଇଁ ମଧ୍ୟ 30.75 ରହିଛି। ଦେନ୍ ଆପଣଙ୍କର SC mail ପାଇଁ 46.75 ରହିଛି, ଟିକେ ହାଇ କଟଅଫ୍ ଯାଇଛି SC candidate ମାନଙ୍କର। SC mail ପାଇଁ ମଧ୍ୟ 30 ରହିଛି। ହୋମଗାର୍ଡ଼ ପାଇଁ ଦେଖନ୍ତୁ 42.25 ଯାଇଛି। ଗ୍ରୁପ୍ ଡି ପାଇଁ 31.25 ଯାଇଛି। ଏକ୍ସ ସର୍ଭିସ୍ ମ୍ୟାନ୍ 51.25 ଏବଂ ସ୍ପୋର୍ଟସ୍ ପର୍ସନ୍ ଯାହା ବି ଯାଇଛି ଆପଣ ଦେଖିପାରୁଥିବେ ଏଠି। ତ ଏଇଭଳି ଭାବେ ଆପଣ ନିଜ ନିଜ ଡିଷ୍ଟ୍ରିକ୍ଟର ଚୁଜ୍ କରିକି ଆପଣ ଦେଖିପାରିବେ। ଆମେ ଦେଖିନେବା ଆଉ ଗୋଟେ ଡିଷ୍ଟ୍ରିକ୍ଟ। ଦେଖନ୍ତୁ, କଟକର ଯଦି ଦେଖିବା, କଟକର ଆମେ ଦେଖିଲେ କ'ଣ ଆସୁଛି। ଦେଖନ୍ତୁ, କଟକରେ କେତେ କଟଅଫ୍ ଯାଇଛି ଆମେ ଦେଖିନେବା। ବହୁତ ହାଇ କଟଅଫ୍ ଯାଇଛି। ଦେଖନ୍ତୁ, UR mail candidate ମାନଙ୍କ ପାଇଁ 70.25, UR female ପାଇଁ 59 ଯାଇଛି। ଏଇଭଳି ଭାବେ ଆପଣଙ୍କର କଟଅଫ୍ ଯାଇଛି, କେଉଁଠି ହାଇ ଯାଇଛି ତ କେଉଁଠି ଲୋ ମଧ୍ୟ ଯାଇଛି। ତ ନିହାତି ଭାବେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏକ୍ଜାମ୍ ଦେଇଥିଲେ ଏବଂ ଯେଉଁମାନେ କଟଅଫ୍ କଥା ଚିନ୍ତା କରୁଥିଲେ, କେତେ କଟଅଫ୍ ଗଲା ଆମେ ଜାଣିପାରୁନୁ, ତ ନିହାତି ଭାବେ ଯାଇକି ଅଫିସିଆଲ୍ ସାଇଟ୍ ବର୍ତ୍ତମାନ SSBର ଭିଜିଟ୍ କରନ୍ତୁ, ଆପଣ ସେଠୁ ପାଇପାରିବେ। ଅଦରୱାଇଜ୍ ଆମେ ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ପ୍ରୋଭାଇଡ଼ କରିଦେବୁ, ଆପଣ ସେଠୁ ଚାହିଁଲେ ମଧ୍ୟ ଡାଇରେକ୍ଟ ଲିଙ୍କରେ କ୍ଲିକ୍ କରିକି ଦେଖିପାରିବେ। ତ ଏଇଟା ଥିଲା ଛୋଟ ଇନଫର୍ମେସନ୍ ଗୋଟେ ଆପଣମାନଙ୍କ ପାଇଁ, ଯେଉଁମାନେ ଓଡ଼ିଶା କନେଷ୍ଟବଲରେ ଆବେଦନ କରିଥିଲେ। ଆଗକୁ ମଧ୍ୟ ପୋଷ୍ଟ ଆସୁଛି, ତ ପ୍ରିପାରେସନ୍ କରନ୍ତୁ, ନିହାତି ଭାବେ ଗୋଟେ ଚାନ୍ସ ରହିବ ଆପଣଙ୍କ ପାଇଁ। ଯଦି ଭିଡ଼ିଓଟି କିଛି ବି ଇନଫର୍ମେଟିଭ୍ ଲାଗିଲା ଏବଂ ଯଦି କିଛି ବି ଇନଫର୍ମେସନ୍ ଏଥିରୁ ପାଇଲେ, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଲାଇକ୍ ମଧ୍ୟ କରିନେବେ, ତା ସହିତ ସେୟାର ମଧ୍ୟ କରିନିଅନ୍ତୁ। Thanks for watching the video.